ଭାଉଜ, ଭାଉଜ।
ଏଇଟା ବେଟି ହଜାରେ ହଜାରେ ମାରୁଛୁ। ଖାଇଲେ ମରିବୁ, ଖାଲି ଶୁଣିଲେ। କଟିବ ତାକୁ। ପିଲା ତ ଏଠି କରିବୁ, ସେଇଠୁ ଡାକିବୁ। କ'ଣ ହେଲା? ଟଙ୍କା ନାହିଁ।
କଣ ହେଲା? ଟଙ୍କା ନାହିଁ।
ଡାଇଲଗ ଅଛି ନା? ଡାଇଲଗ, ବଡ଼ ଡାଇଲଗ ତୋର ଅଛି। ଅଦିନ ବର୍ଷାଟା ମୋ ଦେହରେ ନିଆଁ ଲଗେଇଦେଲା।
ସେଦିନ ଅଦିନ ବର୍ଷାଟା ମୋ ଦେହରେ ନିଆଁ ଲଗେଇ
ପ୍ରଥମ ଦେଖାର ମହୁଲି ପବନ ମତେ ମତୁଆଲା କରିଦେଲା।
ପ୍ରଥମ ଦେଖାର ଏ ମହୁଲି ପବନଟା ମୋତେ ମତୁଆଲା।
କଳା ବାଦଲର ସେ ଘଡ଼ଘଡ଼ି ଶବ୍ଦଟା ମତେ ଭୁଲ ବାଟ ଯିବାକୁ ବାଧ୍ୟ କଲା।
କଳା ବାଦଲର ଏ ଘଡ଼ଘଡ଼ି ଶବ୍ଦଟା ଭୁଲ ବାଟକୁ ଯିବାକୁ ଚେଷ୍ଟା କଲା।
ଶୁଣ ବର୍ଷା।
ଶୁଣ ବର୍ଷା।
ଆଜି ଘର ଭିତରେ ଯାହା ସବୁ ଘଟିଯାଇଛି, ତାକୁ ସ୍ୱପ୍ନ ଭାବି ଭୁଲିଯା।
ଯାହା ବି ସବୁ ଘଟିଯାଇଛି, ସ୍ୱପ୍ନ ଭାବି ଭୁଲିଯା।
କହିକି ପେଲେ ଗୁରୁ। ସ୍ୱପ୍ନ ଭାବି ଭୁଲିଯା।
ତାକୁ ସ୍ୱପ୍ନ ଭାବି ଭୁଲି।
ଆଉ କୌଣସି ଦିନ,
ଆଉ କୌଣସି ଦିନ, କୌଣସି ମୁହୂର୍ତ୍ତରେ କେମିତି କଥା କାହାକୁ ନାହିଁ। କାହିଁକି ନା ଏ ସମାଜ ଆଖିରେ ମୁଁ ହେଉଛି ଗୋଟେ ସିଧା ସାଧା ଭଦ୍ର, ଆଉ ସମାଜ ବାହାରକୁ ଚାଲିଗଲେ ମୁଁ I mean ବିଷ।
ଏ ବେଲ୍ଟ ଲଗା, ବେଲ୍ଟ ଲଗେଇବୁ। ସେ ଡାକିଲା ନା, ବେଲ୍ଟ ଲଗେଇଦେବୁ। ଆଉ ବାଡ଼ିଆ ନାହିଁ ମାନେ ବେଲ୍ଟ ଲଗେଇଦେବୁ କାଟେ।
ଫୋପାଡ଼ି ଦେବି ଆଉ।
ହଁ, ଫୋପାଡ଼ିଲେ କେମିତି ହବ? ପ୍ରପର୍ଟିଟା ତୋର ନା ଆଉ, ଫୋପାଡ଼ିଲେ କେମିତି ହବ? କି କଥା! ବେଲ୍ଟ ଖୋଲିଥିଲୁ, ବେଲ୍ଟଟା ପିନ୍ଧିଦେବୁ। ବେଲ୍ଟ ପ୍ରପର୍ଟି ତୋର, ନିଜେ ଗ୍ରହଣ କରିବୁ ନା ଆଉ। ପୁଣି ଗଳେଇ ଦେବୁ। ଡାକିଲା ତ ଗଳେଇ ଦେବୁ ଅଣ୍ଟା ଭିତରେ। କହ ଆ।
ଭାଇ।
ହଁ।
ମୁଁ ତାହେଲେ ଆସୁଛି ଭାଇ। ଭାଉଜ, ଭାଉଜ, କାନ୍ଦୁଛ? କଣ ହେଇଛି? ହେଇଗଲା? ଆରେ ହେଇଗଲା ନା ତମ ମନ ଶାନ୍ତି?
ଭାଉଜ, ତମେ କାନ୍ଦୁଛ କହିଲେ ଯାଇକି ସେ ଚେଞ୍ଜ ଗୁଡ଼ା ପକେଇବେ। ଭାଉଜ, ତମେ କାନ୍ଦୁଛ?
ଭାଉଜ, ତମେ କାନ୍ଦୁଛ? କଣ ହେଇଛି? ହେଇଗଲା?
ହେଇଗଲା ନା ପରେ।
ହେଇଗଲା ନା? ହେଇଗଲା ନା ତମ ମନ ଶାନ୍ତି? ମୁଁ ତମକୁ କହୁଛି, ତମେ କାନ୍ଦନି, କାନ୍ଦନି, କାନ୍ଦନି। ଏବେ ତମେ କର୍ମ କଥା ଶୁଣିଲ, ଏଥରକ ତମ ଗେଲା ଦିଅରକୁ ସମ୍ଭାଳ।
ଭାଇ, ଏ ଭାଉଜ କିଛି କହିଲେ କି?
ଆରେ ନାଇଁ ନାଇଁ, ମୁଁ ତ ଭାଉଜ କିଛି କହିନି। ସେ ତାଙ୍କ ଘରକୁ ଯିବ ବୋଲି ତାଙ୍କ ଘର କଥା ମନେ ପକେଇ କାନ୍ଦୁଥିଲା। ମୁଁ ତାକୁ କହିଲି, ମୋ ଧନଟା ପରା, ତୁ ଏମିତି କାନ୍ଦନି। ଆରେ ତମର ଗୃହ ଦେଖିଲେ ନା ମୁଁ ଜମାରୁ ବି ସହିପାରିବିନି।
ଭାଇ, ମୋତେ ଲେଟ୍ ହେଇଗଲେ, ମୁଁ ତାହେଲେ ଆସୁଛି। ଭାଉଜକୁ ଭଲ ଭାବରେ ବୁଝେଇଦବ, ବୁଝିଲ ଭାଇ? ମୋତେ ଯେତେବେଳେ ଲେଟ୍ ହେଇଗଲା, ମୁଁ ଶୀଘ୍ର ଆସୁଛି ଭାଇ।
ହଉ।
ଆସୁଛି ଭାଇ।
ହଉ,
ବାଏ। ଆସୁଛି ଭାଇ।
ବର୍ଷାଟା ଟିକେ ପାଖକୁ ଆସିଲ। ଆରେ ଆସ, ବାଘ ନା ଭାଲୁ ହେଇଛି? ଆରେ ମୁଁ ତମର କିଛି କରିନି। ଆରେ ଆସ, ଆରେ ଆସ କହୁଛି। ତମେ ବିଶ୍ୱାସ କରିବନି ବର୍ଷା, ମୋ ଭଳିକା ସ୍ୱାମୀ ତମେ କେବେ ବି ବୁଝିଗଲ। ଏଥରକ ତମ ଭାଇକି ଖବର ଦେବାର ବ୍ୟବସ୍ଥା। ମୋର ଟଙ୍କା ଦରକାର, ଟଙ୍କା 50,000।
କଣ ଲାଗିନା ବଳ?
ଭଲ ଭାବରେ ସବୁ କଥା ଶୁଣିଲୁ। ଏଥର ଭାଇଠୁ ଟଙ୍କାଟା ଆଣିବା ପାଇଁ ବ୍ୟବସ୍ଥା କର। ଆଉ ଟଙ୍କାଟା ଯଦି ତୁ ଭଲ ଭାବରେ ନ ଆଣୁ, ତାହେଲେ ତୋର ମନେ ରଖିବା ଉଚିତ, ମୁଁ ଜହର, I mean ବିଷ, ଖାଇଲେ ମରିବୁ। ଠିକରେ ଏଇ, ତୋର ମନେ ରଖିବା ଉଚିତ, ଏ ସମାଜ ପାଇଁ ମୁଁ ଜଣେ ସାଦା ସିଧା ଭଦ୍ର ମଣିଷ। ଆଉ ଏ ସମାଜ ବାହାରୁ ଟିକେ ବାହାରି ଗଲେ ଜହର, I mean ଖାଇଲେ ମରିବୁ, ଖାଲି ଛୁଇଁଲେ ମରିବୁ। ମାଟା ତ ଥିବ, ଲେଖିଦିଅ ମାଡ଼ ପରେ। ଖାଇଲେ ମରିବୁ, ଖାଲି ଛୁଇଁଲେ ମରିବୁ। ବୁଝିପାରିଲ? ହଁ।